ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ଲଘୁଚାପ ପ୍ରଭାବ ଆହୁରି 4 ଦିନ ପ୍ରବଳ ବର୍ଷିବ। ହୀରାକୁଦରେ ବଢୁଛି ଜଳସ୍ତର, ଛାନିଆ ତଳିଆ ଅଞ୍ଚଳର ଲୋକେ। ସେପଟେ ବୈତରଣୀରେ କମୁଛି ପାଣି। ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା, ରାଜ୍ୟରେ ଗଡ଼ିବ ଆହୁରି 600 ଇ ବସ୍। ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ମିଳିବାକୁ ଯାଉଛି ନୂଆ ବସ୍। ଗୁରୁ ଦିବସରେ ରାସ୍ତାରେ ବସିଲେ ଗୁରୁ। 5 ଦଫା ଦାବିରେ ଲୋୟର ପିଏମ୍ଜିରେ ଏକାଠି ହେଲେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ କରିବାକୁ ସରକାରଙ୍କ ପାଖରେ କଲେ ଦାବି। ଶିଳ୍ପା ସେଟ୍ଟୀଙ୍କୁ ଲୁକ୍ଆଉଟ୍ ସର୍କୁଲାର। 60 କୋଟି ଟଙ୍କା ଠକେଇ ମାମଲାରେ ଶିଳ୍ପାଙ୍କୁ ଲୁକ୍ଆଉଟ୍ ସର୍କୁଲାର ଜାରି। ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସହ ଶିଳ୍ପାଙ୍କୁ ବି ଏଲ୍ଓସି। ଭତ୍ତା ପାଇଁ ବୟସ ଜାଲିଆତି ପ୍ରସଙ୍ଗରେ ବଡ଼ ସୂଚନା ଦେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ଯେଉଁମାନେ ଏମିତି କରୁଥିବେ ସେମାନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବଡ଼ ଖବର ଉପରେ ନଜର ପକାଇବା। ଭତ୍ତା ଜାଲିଆତି କରି ପେନ୍ସନ ନେବା ଘଟଣା, ବଡ଼ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ଯେଉଁମାନେ ଏମିତି କରୁଛନ୍ତି ସେମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଭତ୍ତା ପାଇଁ ବୟସ ଜାଲିଆତି କରୁଥିବା ଲୋକଙ୍କ ଉପରେ ତର୍ଜମା ଚାଲିଛି। ତନ୍ନ ତନ୍ନ ଯାଞ୍ଚ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ଯିଏ ଭତ୍ତା ପାଇବାକୁ ଯୋଗ୍ୟ ତାକୁ ଚିହ୍ନଟ କରାଯାଇ ଭତ୍ତା ଦିଆଯିବ। ପୁଣି ଥରେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଲୁକ୍ଆଉଟ୍ ସର୍କୁଲାର। 60 କୋଟି ଟଙ୍କା ଠକେଇ ମାମଲାରେ ଶିଳ୍ପାଙ୍କୁ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସହ ଶିଳ୍ପାଙ୍କୁ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଜଣେ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ମୁମ୍ବାଇ ପୋଲିସ ଜାରି କରିଛି ନୋଟିସ୍। ପରବର୍ତ୍ତୀ ଖବରକୁ ଆସିବା। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଗତକାଲି ରାଜ୍ୟର 15ଟି ବ୍ଲକ ହେଡକ୍ୱାର୍ଟରରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସର୍ବାଧିକ 88 ମିଲିମିଟର ବର୍ଷା ପଦ୍ମପୁରରେ ହୋଇଛି। ଉପର ମହାନଦୀରେ 19 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜଳକାରେ ବନ୍ୟା ସ୍ଥିତି ରହିଥିବା ବେଳେ ବୈତରଣୀ ବିପଦ ସଂକେତ ତଳେ ରହିଛି। ହୀରାକୁଦର ଜଳସ୍ତର ବୃଦ୍ଧି ହୋଇଛି। 3,24,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପଶୁଥିବା ବେଳେ ଏବେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସେପ୍ଟେମ୍ବର 7ରେ 4.5 ଲକ୍ଷ ବନ୍ୟା ଜଳ ମୁଣ୍ଡୁଳିରେ ପ୍ରବାହିତ ହେବ। ଆଗାମୀ 4 ଦିନ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ସୂଚନା ମିଳିଛି। ରାଜ୍ୟରେ ଚାଲିବ ଆହୁରି 600 ଇ ବସ୍। ଏବେ ରାଜ୍ୟରେ 400 ଇ ବସ୍ ଅଛି, ଆହୁରି 600 ବସ୍ ଗଡ଼ିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସମ୍ବଲପୁରକୁ 25ଟି ନୂଆ ଇ ବସ୍ ଆସୁଛି। ପରିବେଶକୁ ସୁରକ୍ଷା ଦେବା ପାଇଁ ରାଜ୍ୟରେ ଅଧିକରୁ ଅଧିକ ଇ ବସ୍ ଚାଲିବାର ଆବଶ୍ୟକତା ଅଛି। ବର୍ତ୍ତମାନ ରାଜ୍ୟ ସରକାର 200 ଇ ବସ୍ ଆଣିବାକୁ ଯାଉଛନ୍ତି। ଆଉ 400 ଇ ବସ୍ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଓଡ଼ିଶାକୁ ମିଳିବାକୁ ଯାଉଛି। ରାଜ୍ୟରେ ଏସବୁକୁ ମିଶାଇ ମୋଟ 1000 ଇ ବସ୍ ଚାଲିବାର ବ୍ୟବସ୍ଥା ହୋଇଛି। ଗୁରୁ ଦିବସରେ ଗୁରୁଙ୍କ ଆନ୍ଦୋଳନ। 5 ଦଫା ଦାବିରେ ଲୋୟର ପିଏମ୍ଜିରେ ଏକାଠି ହେଲେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆୟୋଜିତ ହୋଇଛି ପ୍ରତିବାଦ ଶୋଭାଯାତ୍ରା। ବ୍ଲକ ଗ୍ରାଣ୍ଟ ଅନୁଦାନ ପାଇବାରୁ ବଞ୍ଚିତ ହେବା ସହିତ ପେନ୍ସନ ଦାବିରେ ସରକାରଙ୍କ ବିରୋଧରେ ଏକାଠି ହୋଇଛି ସଂଘ। ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ ମେସେଜ। ଆତଙ୍କବାଦୀ ସଂଗଠନ ଲସ୍କର ଇ ଜିହାଦୀ ଧମକପୂର୍ଣ୍ଣ ମେସେଜ ପଠାଇଛି। 34ଟି ଗାଡ଼ିରେ 400 କେଜିର ବିସ୍ଫୋରକ ଖଞ୍ଜା ଯାଇଥିବା ଧମକ ଦିଆଯାଇଛି। ମୁମ୍ବାଇର ଟ୍ରାଫିକ୍ ପୋଲିସକୁ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ଏହି ଧମକପୂର୍ଣ୍ଣ ମେସେଜ ମିଳିଛି। ଲସ୍କର ଇ ଜିହାଦୀର ଧମକ ପରେ ସମଗ୍ର ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ହ୍ୟୁମାନ ବମ୍ ବା ମାନବିକ ବୋମା ଖଞ୍ଜାଯାଇଛି। ଏହା ପୁରା ମୁମ୍ବାଇକୁ ଦୋହଲାଇ ଦେବ ବୋଲି ହ୍ୱାଟ୍ସଆପ୍ ମେସେଜ ଆସିଛି। ଦୁର୍ଗାପୂଜା ତୋରଣକୁ ନେଇ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଲୋକଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ପୂଜା କମିଟି, ଶାନ୍ତି କମିଟି ସହ କଥା ହୋଇ ଏସ୍ଓପି ଜାରି ହୋଇଛି। ଆସନ୍ତା 3 ଦିନ ବାରବାଟୀ ପ୍ୟାଲେସରେ ବିଭିନ୍ନ ପ୍ରକ୍ରିୟାକୁ ନେଇ ଆବେଦନ କରିବେ। ଟ୍ରାଫିକ୍ ପୋଲିସ, ସିଏମ୍ସି ମଧ୍ୟ ଲାଇସେନ୍ସ ଦେବେ। ଶେଷରେ ଆସନ୍ତା 22 ତାରିଖ ଜିଲ୍ଲା ପ୍ରଶାସନ ସ୍ପଟ ଭିଜିଟ୍ କରିବା ପରେ ପ୍ରୋଭିଜନାଲ ଏନ୍ଓସି ଦେବେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ପାଳନ କରାଯିବ। ପୂଜା ଶେଷ ପରେ ସମୟ ଭିତରେ ଗେଟ୍ ଖୋଲାଯିବ। 400 ମିଟର ପର୍ଯ୍ୟନ୍ତ ଲାଇଟ୍ ଗେଟ୍ ରହିବନି। ପେଣ୍ଡାଲଠୁ 23ରୁ 25 ମିଟର ଭିତରେ ଲାଇଟ୍ ଗେଟ୍ ରହିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ବିଳମ୍ବରେ ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବଳ ବର୍ଷାରେ ରନ୍ୱେ ଦେଖା ନଯିବାରୁ ତାଙ୍କ ବିମାନ ଓହ୍ଲାଇ ପାରିନଥିଲା।
ଓଡ଼ିଶାରେ ବିମାନ ଅବତରଣର ଅନ୍ୟ ସୁବିଧା ନଥିବାରୁ କୋଲକାତାରେ ଜରୁରୀ ଅବତରଣ ହୋଇଥିଲା। ପରେ ଅପରାହ୍ନ 1ଟାରେ ଭୁବନେଶ୍ୱରକୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ପୂର୍ବାହ୍ନ 11ଟାରେ ପହଞ୍ଚିଥାନ୍ତେ ମୋହନ ମାଝୀ। ପାରାଦୀପରେ ଜାହାଜ ଉପରୁ ସମୁଦ୍ରକୁ ଖସି ପଡ଼ିଲେ କ୍ରିଉ ମେମ୍ବର। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଉଦ୍ଧାର ଓ ଜଣେ ନିଖୋଜ ଅଛନ୍ତି। ପିଆଇସିଟି ବର୍ଥ 2ରୁ ଜାହାଜ ଛାଡ଼ିବା ବେଳେ ଘଟିଛି ଏଭଳି ଅଘଟଣ। ଜାହାଜଟି ପିଗ୍ ଆଇରନ୍ ଆଣି ପାରାଦୀପ ଆସିଥିଲା। ଜାହାଜର ନାଁ ଏମ୍ଭି ଲକି ଡ୍ରାଗନ। ଉଦ୍ଧାର କରିବା ପାଇଁ ପାରାଦୀପର ଟଗ୍ ବୋଟ୍ ନିୟୋଜିତ ହୋଇଛି। ସକାଳ 6ଟା ସମୟରେ ଜାହାଜ ଛାଡୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ବରଗଡ଼ ଜିଲ୍ଲାରେ ରାସାୟନିକ ସାର ଡିଏପି ପରେ ଏବେ ୟୁରିଆ ସାର ସଙ୍କଟ ଏବଂ କଳାବଜାରୀ ଫଳରେ ଚାଷ ପ୍ରଭାବିତ ହେଉଛି। ଜିଲ୍ଲାରେ ଦାନାଦର ଡିଏପି 17,000 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 17,500 ମେଟ୍ରିକ୍ ଟନ୍ ଆସିଛି। ୟୁରିଆ 33,000 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 32,000 ମେଟ୍ରିକ୍ ଟନ୍ ଆସିଛି। ତାହେଲେ ଚାଷୀମାନଙ୍କର ଆହୁରି 8ରୁ 9 ହଜାର ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର। ଏଠାରେ ପ୍ରଶ୍ନ ହେବା ସ୍ୱାଭାବିକ ଯେ ଏତେ ସାର ଗଲା କୁଆଡ଼େ? ସଂଗଠନର ଦାବି ମୁତାବକ ବହୁତ ସାର ଛତିଶଗଡ଼ ଯାଇଛି, ସୋସାଇଟିମାନଙ୍କୁ ଆବଶ୍ୟକ ସାର ଦିଆଯାଇ ନାହିଁ ଏବଂ ବର୍ତ୍ତମାନ ହୋଲସେଲରମାନେ ଷ୍ଟକ୍ କରି ରଖିଛନ୍ତି ବୋଲି ଚାଷୀ ଅଭିଯୋଗ ଆଣିଥିବା ବେଳେ ଆମ ବରଗଡ଼ ପ୍ରତିନିଧି ଅନନ୍ତ ମଟାରୀ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି। କଟକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ ଓ ଖଣ୍ଡୁଆଳି ଜଙ୍ଗଲରେ ଅବକାରୀ ବିଭାଗର ମିଳିତ ଚଢ଼ାଉ। 1995 ଲିଟର ଦେଶୀ ମଦ ସହିତ ହଜାର ହଜାର ଲିଟର ପୋଚ ନଷ୍ଟ କରାଯାଇଛି। ଏ ଘଟଣାକୁ ନେଇ 6ଟି ମାମଲା ରୁଜୁ କରାଯାଇଛି। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ସିଏଚ୍ ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରାଯାଇଛି। ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ ଏବଂ ଖଣ୍ଡୁଆଡ଼ି ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା ଓ ସଦର ଅବକାରୀ ବିଭାଗ, ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଅବକାରୀ ବିଭାଗ, ବନ ବିଭାଗ ମିଳିତ ଚଢ଼ାଉ କରିଛି। ଦାମୀ କାରରେ ହେଉଥିଲା ଗଞ୍ଜେଇ ଚାଲାଣ। ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଆଠଗାଁ ଉପରଝର ରାସ୍ତାରେ ଚଢ଼ାଉ କରି ପୋଲିସ ଗଞ୍ଜେଇ ଜବତ କରିଛି। କାରକୁ ପିଛା କରି ଧରିଛି ଦେଓଗାଁ ପୋଲିସ। ଗଞ୍ଜେଇ ଭର୍ତ୍ତି ଗାଡ଼ି ଦେଓଗାଁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆଜି ଭୋର ସକାଳେ ଦେଓଗାଁ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ କାରକୁ ସନ୍ଦେହ କରି ଯାଞ୍ଚ କରିଥିଲା। କାର ଚାଳକ ଗାଡ଼ି ନେଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ କାରକୁ କାବୁ କରିଥିଲା ଦେଓଗାଁ ଥାନା ପୋଲିସ। ତେବେ କାର ଭିତରେ ଗଞ୍ଜେଇ ଥିବାରୁ କାର ଓ ଗଞ୍ଜେଇ ଚାଳକକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଯମୁନା ନଦୀରେ ପ୍ରଳୟଙ୍କରୀ ବନ୍ୟା। ଦିଲ୍ଲୀ ଓ ଏନ୍ସିଆର୍ର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟାରେ ଦିଲ୍ଲୀର 12ରୁ ଅଧିକ ଅଞ୍ଚଳ ପ୍ରଭାବିତ ହୋଇଛି। 75,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 10,000ରୁ ଅଧିକ ଲୋକଙ୍କୁ ଜଳମଗ୍ନ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ପ୍ରାୟ 10,000 ଲୋକ ବାସହୀନ ହୋଇପଡ଼ିଛନ୍ତି। ଉଦ୍ଧାର କରାଯାଇଥିବା ଲୋକଙ୍କୁ 38ଟି ଆଶ୍ରୟସ୍ଥଳରେ ରଖାଯାଇଛି। କିଛି ଘରେ ପାଣି ପଶିଛି। ବହୁ ଦୁର୍ବଳ ଘର ଭାଙ୍ଗିଛି। ବିଭିନ୍ନ ରାସ୍ତାରେ ଗାଡ଼ିଗୁଡ଼ିକ ଅଧା ବୁଡ଼ି ରହିଛି। କିଛି ପୋଲ ଉପରେ ଚାଲିଛି ପାଣି। ବିଦ୍ୟୁତ୍ ଖୁଣ୍ଟର ଅଧା ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସୃଷ୍ଟି ହୋଇଛି ଟ୍ରାଫିକ୍ ସମସ୍ୟା। କିଛି ସ୍ଥାନକୁ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଦିଲ୍ଲୀରେ ଜାରି କରାଯାଇଛି ସତର୍କତା। ତଳିଆ ଅଞ୍ଚଳରେ କରାଯାଇଥିବା ରିଲିଫ ଶିବିର ମଧ୍ୟ ପାଣି ଘେରରେ। ରିଲିଫ ସାମଗ୍ରୀ ମଧ୍ୟ ସହଜରେ ପହଞ୍ଚାଇ ହେଉନି। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍। ମହିଳା ଆଇପିଏସ୍ ଅଫିସରଙ୍କୁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଧମକ। ଅଜିତ ପାୱାର ଫୋନ୍ ଯୋଗେ ଦେଇଥିବା ଧମକର ଭିଡିଓ ଭାଇରାଲ ହୋଇଛି। ସୋଲାପୁରରେ ବେଆଇନ ମୋରମ ଖନନ ବନ୍ଦ କରିବା ପାଇଁ ଏସ୍ଡିପିଓ ଅଞ୍ଜନା କ୍ରିଷ୍ଣା ଯାଇଥିଲେ। ତାଙ୍କୁ ଅଜିତ ପାୱାର ଜଣେ ଏନ୍ସିପି କର୍ମୀଙ୍କ ଫୋନ୍ ଯୋଗେ କେମିତି ଏମିତି ସାହସ କଲ ବୋଲି ପଚାରୁଛନ୍ତି। ମହିଳା ଆଇପିଏସ୍ ଅଫିସର ଅଞ୍ଜନା କ୍ରିଷ୍ଣା ତାଙ୍କୁ ଫୋନ୍ରେ କହିବା ପାଇଁ କହିଥିଲେ। ଅଜିତ ପାୱାର ଅଞ୍ଜନାଙ୍କ ଫୋନ୍ ନମ୍ବର ମାଗିବା ସହିତ ହ୍ୱାଟ୍ସଆପ୍ରେ ଫୋନ୍ କରିବାକୁ କହୁଥିବା ଦେଖିବାକୁ ମିଳୁଛି। ମୋ ଚେହେରା ଦେଖିଲେ ଜାଣିଯିବ ବୋଲି କହି ଅଞ୍ଜନା କ୍ରିଷ୍ଣାଙ୍କୁ ଅଜିତ ପାୱାର ଧମକ ଦେଉଛନ୍ତି। ଏହି 2 ମିନିଟ୍ର ଫୋନ୍ କଲ୍ ଅଡିଓ ଭାଇରାଲ ହେବାରେ ଲାଗିଛି। ପୂର୍ବତନ ଆମେରିକୀୟ ଜାତୀୟ ସୁରକ୍ଷା ଉପଦେଷ୍ଟା ଜନ୍ ବୋଲ୍ଟନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50% ଟାରିଫ ନୀତିକୁ ଭାରତ ଆମେରିକା ସମ୍ପର୍କକୁ ଦୁର୍ବଳ କରୁଥିବା ଏକ ବିପର୍ଯ୍ୟୟକାରୀ ପଦକ୍ଷେପ ବୋଲି ସମାଲୋଚନା କରିଛନ୍ତି। ବୋଲ୍ଟନ କହିଛନ୍ତି, ଟ୍ରମ୍ପଙ୍କ ନୀତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷିଆ ଓ ଚୀନ ଆଡ଼କୁ ଠେଲି ଦେଉଛି, ଯାହା ଦଶନ୍ଧି ଧରି ଆମେରିକାର କୂଟନୈତିକ ପ୍ରୟାସକୁ ନଷ୍ଟ କରୁଛି। ବୋଲ୍ଟନ ଟ୍ରମ୍ପଙ୍କୁ ଚୀନ ପ୍ରତି ନରମ ନୀତି ଓ ଭାରତ ପ୍ରତି କଠୋର ଆଭିମୁଖ୍ୟ ପାଇଁ ଦାୟୀ କରିଛନ୍ତି। ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଟ୍ରମ୍ପଙ୍କ ଏହି ଟାରିଫ ନୀତି ଯୋଗୁଁ ଭାରତ ବେଜିଂ ମସ୍କୋ ଆଡ଼କୁ ଯାଉଛି। ଏହା ସହିତ ଚୀନ ନିଜକୁ ଆମେରିକାର ବିକଳ୍ପ ରୂପରେ ଉପସ୍ଥାପନ କରୁଛି। ଭାରତର ରୁଷିଆ ତୈଳ କ୍ରୟ ନୀତି ପାଇଁ ଏହି ଟାରିଫ ଲଗାଯାଇଛି, ଯାହାକୁ ଭାରତ ଅନୁଚିତ ଓ ଅଯୌକ୍ତିକ ବୋଲି କହିଛି। ଥରିଲା ଆଫଗାନିସ୍ତାନ, ପୁଣି ହେଲା ଭୂମିକମ୍ପ। Germany research centre for Geoscience ମୁତାବକ ଗୁରୁବାର ଦକ୍ଷିଣ ପୂର୍ବ ଆଫଗାନିସ୍ତାନରେ 6.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଚଳିତ ସପ୍ତାହରେ ଆଫଗାନିସ୍ତାନରେ ଲଗାତାର ଭୂକମ୍ପ ହେଉଛି। ଏବେ ସୁଦ୍ଧା ଭୂକମ୍ପ ପାଇଁ 2200 ଲୋକ ପ୍ରାଣ ହରାଇଥିବା ବେଳେ 3600ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଭାଙ୍ଗିଯାଇଛି ଘରଦ୍ୱାର, ଧ୍ୱଂସସ୍ତୂପରେ ପରିଣତ ହୋଇଛି ଅଧା ଆଫଗାନିସ୍ତାନ। ପୂର୍ବରୁ ଆସିଥିବା ଭୂମିକମ୍ପରେ କୁନାର ଓ ନାଙ୍ଗରହାର ପ୍ରାନ୍ତ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ବାରମ୍ବାର ଭୂମିକମ୍ପ ହେବା ଦ୍ୱାରା ହଜାର ହଜାର ଲୋକ ବାସହୀନ ହୋଇଥିବା ବେଳେ ଔଷଧର ଘୋର ସଙ୍କଟ ଦେଖାଦେଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ସାରୁଛୁ। ନମସ୍କାର।